ରାଜଧାନୀରେ ଅନଲାଇନ ଗେମ ନେଲା ଜୀବନ। ଗେମରେ ହାରିଯିବାରୁ ଜୀବନ ହାରି ଦେଇଛନ୍ତି ଯୁବକ। ମୃତ ଯୁବକଙ୍କ ନାଁ ବିକାଶ ନାୟକ। ବିକାଶଙ୍କ ବୟସ 23 ବର୍ଷ। ଇଏ ବାରମ୍ବାର ଚିତ୍ର ଆସୁଛି, ଅନଲାଇନ ଗେମ ଖେଳି ଜୀବନ ହାରୁଛନ୍ତି ଯୁବକମାନେ। କିଏ କେଉଁଠି ଆତ୍ମହତ୍ୟା ଉଦ୍ୟମ କଲାଣି ତ କାହାର ଜୀବନ ଚାଲିଯାଇଛି। ଇଏ ରାଜଧାନୀର ଖବର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ। ବର୍ତ୍ତମାନ ଜଣେ ଯୁବକ ଅନଲାଇନ ଗେମ ଖେଳି ଜୀବନ ହାରିଛନ୍ତି ଏବଂ ତାଙ୍କ ନାଁ ବିକାଶ ଏବଂ ତାଙ୍କ ବୟସ 23 ବର୍ଷ ବୋଲି ଯାହା ଜଣାପଡ଼ୁଛି। ଲକ୍ଷ୍ମୀସାଗର ଚମ୍ପା ପୋଖରୀରେ ସ୍ଥିତ ବେକରେ ରଶି ଲଗାଇ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଘର ଲକ୍ଷ୍ମୀସାଗର ଚମ୍ପା ପୋଖରୀ ସ୍ଥିତ ବୋଲି ଯାହା ଜଣାପଡ଼ୁଛି। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତନାଘନା ଆରମ୍ଭ କରିଛି। ବିକାଶ ନାୟକ ନାମକ ଜଣେ ଯୁବକ ଇଏ ଆତ୍ମହତ୍ୟା ବର୍ତ୍ତମାନ କରିଛନ୍ତି। ଅନଲାଇନ ଗେମ ଖେଳି ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଛନ୍ତି। ମୃତଦେହ ଉଦ୍ଧାର କରି ବର୍ତ୍ତମାନ ତଦନ୍ତ ଚଳାଇଛି ପୋଲିସ।